Hi guys, welcome back to my channel Ashutosh Math Tutorial. ମୁଁ ଆଜି ଆପଣଙ୍କୁ ଏଇ ପଲିନୋମିଆଲର ଗୁଣନ ବିଷୟରେ ଆଜି ଆଲୋଚନା କରିବି। ଓକେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କର ମିଶାଣ ଫେଡ଼ାଣ ବା ଯୋଗ ବିୟୋଗ ଅଲରେଡ଼ି କରିସାରିଛି। ପୁରା ଫଣ୍ଡାମେଣ୍ଟାଲ ଲେଭେଲ ଆମେ ବୁଝିବା, ଗୋଟି ଗୋଟି କରି ପଲିନୋମିଆଲର ଗୁଣନ ର ଦେଖିବା। ଏଇଟା ହେଉଛି ତ ଆପଣ ଜାଣିଛନ୍ତି ପୂର୍ବ ପରି, ଏଇଟା ହେଉଛି ମୋର ରଫ୍ ପାର୍ଟ, ବୁଝିହେଲା? ତେଣୁ ଏଇଠି ଗୋଟିଏ କଥା କହୁଛି, ମନେ କରାଯାଉ ଏକ୍ସରେ ଆମେ ଏକ୍ସ ଗୁଣିବା, ଗୁଣନ, ତେଣୁ କେତେ ହେବ ନା ଏକ୍ସ ସ୍କୋୟାର, ଆପଣ ଜାଣିଛନ୍ତି। ଯଦି ତିନିଟା ଏକ୍ସ ରହିବ ତାହେଲେ କେତେ ହେଲା ନା ତିନିଟା ଏକ୍ସ କ'ଣ, ଏଠି କିଛି ନାହିଁ ମାନେ କ'ଣ ହେଲା? ଗୁଣନ। ତେଣୁ ଏକ୍ସର କ୍ୟୁବ୍, ହଁ କି ନାହିଁ? ତେଣୁ ଏଇସବୁ ଜିନିଷକୁ ଆମେ ଆଉ ଟିକେ ପ୍ରାକ୍ଟିସ୍ କରିନେବା। ତ ଦେଖନ୍ତୁ, ମନେକର ମୁଁ କହିଲି ଏଠି ୱାଇ ଇଣ୍ଟୁ ଏକ୍ସ ଇଣ୍ଟୁ ୱାଇର ସ୍କୋୟାର ଇଣ୍ଟୁ, ହଁ, କିଛି ଡଟ୍ ମାନେ ହେଉଛି ଇଣ୍ଟୁ ଏକ୍ସ ହେଲା କ୍ୟୁବ୍ ଇକ୍ୱାଲ୍ ଟୁ କେତେ ହେବ? ତେଣୁ ଭେରି ସିମ୍ପଲ୍ ଜିନିଷ, ଏକ୍ସ ପାଖକୁ ଏକ୍ସ ନେଇ ଆସିଲେ କେତେ ହେବ ନା ଏକ୍ସ ଟୁ the power କେତେ ହେଲା? ଫୋର୍, ଆଉ y to the power cube. ଇଏ କେମିତି ହେଲା? ତା ପୂର୍ବରୁ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି। ଏଗୁଡ଼ା ହେଉଛି ସଂଖ୍ୟା ହେଲା ଏକ୍ସ। ଏକ୍ସ ହେଉଛି କ'ଣ? କିଛି ନାହିଁ ମାନେ ଆଧାର। ଏକ୍ସ ହେଉଛି କ'ଣ ନା ଆଧାର। ଆଉ ଉପରେ କିଛି ନାହିଁ ମାନେ ଘାତାଙ୍କ କେତେ ଅଛି? ୱାନ୍। କିଛି ନାହିଁ ମାନେ ୱାନ୍। ଘାତାଙ୍କ କେତେ? ଏଇଟା ହେଉଛି ଘାତାଙ୍କ। କିଛି ନାହିଁ ମାନେ ଘାତ, ଏଇଟା ହେଉଛି ୱାନ୍। ତେଣୁ ମନେକର ମୁଁ କହିବି x into x equal to କେତେ ହେବ ନା ଏକ୍ସ ସ୍କୋୟାର। ଏଇଟା କେମିତି ହେଉଛି ନା ଏକ୍ସ ଉପରେ ଆଧାର, ଘାତାଙ୍କ କେତେ ନା ଏକ, ଏଠି ଗୁଣନ ଚିହ୍ନ ଦିଆହେଲା, ଏଠି ଏକ୍ସ ଉପରେ ଘାତାଙ୍କ କେତେ ହେଲା? ୱାନ୍। ତେଣୁ ଆଧାର ଦୁଇଟା ସମାନ ରହିଲେ ଆପଣ ଘାତାଙ୍କ ଦୁଇଟାକୁ କ'ଣ କରିବେ ନା ମିଶେଇ ଦେବେ। ୱାନ୍ ପ୍ଲସ୍ ୱାନ୍ ହେଇଗଲା ଇକ୍ୱାଲ୍ ଟୁ ଏକ୍ସର ସ୍କୋୟାର, ହଁ କି ନାହିଁ? ଭେରି ସିମ୍ପଲ୍ ଜିନିଷ, ପୁରା ଫଣ୍ଡାମେଣ୍ଟାଲ ଲେଭେଲରୁ ଆପଣଙ୍କୁ ଗୋଟେ ଗୋଟେ ବୁଝଉଛି ଗୁଣନ, ଯାହାଫଳରେ ଆପଣଙ୍କର ଫ୍ୟୁଚରରେ କେବେ ପ୍ରୋବ୍ଲେମ୍ ଆସିବ ନାହିଁ, ଯେକୌଣସି ଗୁଣନ ହେଲେ ବି ଆପଣ କରିପାରିବେ, ବୁଝିହେଲା? ତେଣୁ ଏଠି ସମଜାତୀୟ ରାଶି ସମଜାତୀୟ ରାଶି ସହିତ ଗୁଣି ହେବ। ସମଜାତୀୟ ରାଶି ସମଜାତୀୟ ରାଶି ସହିତ ଗୁଣିଲେ ତାର ପାୱାରର ପରିବର୍ତ୍ତନ ହେଇଯିବ। ମନେକର ଏଠି ଏକ୍ସ ସ୍କୋୟାର ଅଛି, ଏଠି ଅଛି ଏକ୍ସ ର କ୍ୟୁବ୍ ଅଛି। ତେଣୁ ଗୁଣିଲେ କେତେ ହେବ ନା ଏକ୍ସ ଟୁ the power କେତେ ହେବ? ପାଞ୍ଚ ହେଇଯିବ। କେମିତି ହେବ ନା ଏକ୍ସ ଟୁ the power ଏଠି ହେଲା ଟୁ ପ୍ଲସ୍ ହେଲା ଥ୍ରୀ, ଏଟା ଘାତାଙ୍କ ଦୁଇଟା କ'ଣ ହେଲା? ପାୱାର ଦୁଇଟା ମିଶିଗଲା, ଟୁ ପ୍ଲସ୍ ଥ୍ରୀ ହେଇଗଲା, ସମାନ x to the power five. Answer x to the power five ଆପଣଙ୍କର ହେଲା, ଡାଇରେକ୍ଟ ମୁଁ କରିଦେଲି, ବୁଝିପାରିଲେ? କିନ୍ତୁ ଏଠି ସେଇ କଥା ଯଦି ମନେକର ଆପଣ କହିବେ ଏକ୍ସ ସ୍କୋୟାର ୱାଇ ଅଛି ଇଣ୍ଟୁ ଏକ୍ସ କ୍ୟୁବ୍ ଅଛି, ଆପଣ କେତେ ହେବ? ତେଣୁ ଏଇଠି ସମଜାତୀୟ ରାଶି ସମଜାତୀୟ ରାଶିରେ ଗୁଣି ହେବ, କିନ୍ତୁ ଏଇଟା ଗୁଣି ହେବ ଯେ ତା ପାଖରେ ରହିବ, କିଛି ତାର କିଛି ମିଶିବନି। ଦେଖନ୍ତୁ, ଏଇଟା କେତେ ହେବ ନା x to the power five into y, ଏତିକି ହେବ ଆନ୍ସର, ବୁଝିହେଲା? ତେଣୁ ଆସନ୍ତୁ ଟିକେ ବଡ଼ ଆଡ଼କୁ ଆସିବା। ହେଲା, ଏଇଟା ବହୁତ ସିମ୍ପଲ ଜିନିଷ। ଏଇଟା ଆପଣଙ୍କର ଷ୍ଟାଣ୍ଡାର୍ଡ ଫାଇଭ ଲେଭେଲରୁ ବି ଆସିଥାଏ ସିବିଏସ୍ଇ ପିଲାଙ୍କର, ଆଉ ଓଡ଼ିଆ ମିଡ଼ିୟମ ପିଲାଙ୍କର ଷ୍ଟାଣ୍ଡାର୍ଡ ଏଇଟରୁ ଆଉ ସରି ସେଭେନ୍ଥରୁ ବି ଆସିଥାଏ। ତେଣୁ ଏଇଠି ଆମେ ଗୁଣନ ଗୋଟା କରିଦେବା। ଦେଖନ୍ତୁ, ଟୁ ଏକ୍ସର ସ୍କୋୟାର ପ୍ଲସ୍ ହେଲା ଏକ୍ସ ମାଇନସ୍ ହେଲା ଟୁ, ତା ଦେହରେ ଆମେ ଗୁଣୁଛେ କେତେ ନା ଏକ୍ସ ପ୍ଲସ୍ ଟୁ। ମୁଁ ଦୁଇଟା ଗୁଣନ ଆପଣଙ୍କୁ କହିବି, ଆପଣ କେମିତି କରିବେ। ଭେରି ସିମ୍ପଲ, ଧାଡ଼ି ପ୍ରଣାଳୀରେ ବି ଗୁଣନ ହେଇପାରିବ, ଏମିତି ବି ହେଇପାରିବ। ଏଠି କିଛି ନାହିଁ ମାନେ ଆପଣଙ୍କ ଏଠି କେତେ କ'ଣ ଅଛି ନା ଗୁଣନ। ତେଣୁ ଆକୁ ଆମେ ଆପଣ କ'ଣ କରିବେ? ଯଦି ଆକୁ ଓଲଟେଇ ଦେବେ ହବ ଦୁଇ ପ୍ରକାର। ଆକୁ ଯଦି ସଂଖ୍ୟାଟାକୁ ସାନ ସଂଖ୍ୟାଟା ଆଗେ ନେଇ ଆସିବେ, ଏ ସଂଖ୍ୟାଟା ବଡ଼ ନେଇ ଆସିବେ, ଭଲ କଥା। ଯଦି ଏମିତି ବି ନ କରିବେ ତାହେଲେ ଟୁ ଏକ୍ସ ସ୍କୋୟାର ସହିତ ଆକୁ ଲେଖିଦେବେ, ଏକ୍ସ ପ୍ଲସ୍ ହେଲା ଟୁ ରହିଲା, ପୁଣି ପ୍ଲସ୍ ଏକ୍ସ ଓହ୍ଲେଇଲେ, ପ୍ଲସ୍ ଏକ୍ସ ଓହ୍ଲେଇଲେ, ତା ସହିତ ଏକ୍ସ ପ୍ଲସ୍ ଟୁ ରଖିଦେଲେ, ପୁଣି ମାଇନସ୍ ଟୁ ଓହ୍ଲେଇଲେ, ତା ସହିତ ଏକ୍ସ ପ୍ଲସ୍ ଟୁ ଆପଣ ରଖିଦେଲେ। ପୁରା ଫଣ୍ଡାମେଣ୍ଟାଲ ଲେଭେଲରୁ କହୁଛି। ତେଣୁ ଏ ଯେଉଁ ତିନିଟିକିଆ ସଂଖ୍ୟା ଅଛି, ଇଏ ଆଗେ ଏଠି ଓହ୍ଲେଇଲା, ଏଠି ଓହ୍ଲେଇଥିଲା, ତାପରେ ଏକ୍ସଟା ଏଠି ଓହ୍ଲେଇଥିଲା, ୱାଇଟା ଆପଣଙ୍କର ଏଠି ଓହ୍ଲେଇଥିଲା। ଏଇ ସଂଖ୍ୟାଟା ସବୁଥିରେ କ'ଣ ହେଇଗଲା? କମନ୍ ରହିଲା, ଲେଖା ହେଇଗଲା। ସମାନ ଏଠି ଦେଖନ୍ତୁ, ଆକୁ ଗୁଣିଲେ କେତେ ହବ ନା ଟୁ ଏକ୍ସ କ୍ୟୁବ୍। ଏଠି କିଛି ନାହିଁ ମାନେ ଏକ ଅଛି, ତେଣୁ କେତେ ହେଇଯିବ? ଟୁ ଏକ୍ସ ର କ୍ୟୁବ୍ ପ୍ଲସ୍ ଏଠି କେତେ ହେଇଯିବ? ଦୁଇ ଦୁନ ହେଲା ଚାରି, ଏକ୍ସ ର ସ୍କୋୟାର। ସରିଗଲା କାମ। ବୁଝିଗଲା ନା ନାଇଁ? ବୁଝିପାରିଲେନି? ହଁ, ଆକୁ ଆକେ ଦୁଇ କେ, ଏଠି କିଛି ନାହିଁ ମାନେ ଏକ, ଏଠି କିଛି ନାହିଁ ମାନେ ଏକ, ଦୁଇ କେ ଦୁଇ, ଏଠି ହେଲା ଏକ୍ସ ର ପାୱାର, ଏଠି ହେଲା ଏକ୍ସ। ତାପରେ ଦେଖୁନାହାନ୍ତି, ଏଠି ମୁଁ ଆପଣ ଆଉ ଥରେ କହିଦେଉଛି, ଟୁ ଏକ୍ସ ସ୍କୋୟାର ଗୁଣନ ଏକ୍ସ। ତା ମାନେ ମୁଁ ଆପଣଙ୍କୁ କହିଛି ଆଗରେ କିଛି ନାହିଁ ମାନେ ୱାନ୍ ଅଛି, କାରଣ ଟୁ ରହିଲା, ହେଲା ଏକ୍ସ ଉପରେ ଏଠି ହେଲା ଦୁଇ ଆଉ ଏକ ମିଶିଗଲା ତିନି, ଟୁ ଏକ୍ସ କ୍ୟୁବ୍ ଆପଣଙ୍କର ହେଇଗଲା, ଟୁ ଏକ୍ସ କ୍ୟୁବ୍। ବୁଝି ହେଉଛି? ତ ଏଠି କ'ଣ ହେଉଛି ନା ଆପଣଙ୍କର କେତେ ହେଲା ବୋଲେ, ତାପରେ ପ୍ଲସ୍ ଏଠି କେତେ ହେଲା? ଏକ୍ସ ରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର, ପ୍ଲସ୍ ହେଲା ଟୁ କୁ ଏକ୍ସ ରେ ଗୁଣିଲେ କେତେ ହେଲା? ଟୁ ଏକ୍ସ ହେଲା, ମାଇନସ୍ ପୁଣି ଟୁ ଏକ୍ସ, ମାଇନସ୍ ପ୍ଲସ୍ ହେଲା minus two x, minus plus ହେଲା ମାଇନସ୍ ଦୁଇ ଦୁନେ ଚାରି। ପିଲାମାନେ, ଏଇଠି ଟିକେ ମନେ ରଖିଥାନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ମାଇନସ୍ରେ ଯଦି ମାଇନସ୍ ଗୁଣନ କରିବା ହବ ପ୍ଲସ୍। ମୁଁ ବହୁତ ଭିଡ଼ିଓରେ କହିଛି, ମାଇନସ୍ରେ ଯଦି ପ୍ଲସ୍ ଗୁଣନ କରିବା, ଗୁଣନ ବିୟୋଗ ନୁହେଁ, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, ଆଉ ପ୍ଲସ୍ରେ ପ୍ଲସ୍ ଗୁଣିଲେ କେତେ ହେଇଯିବ?
ପ୍ଲସ୍, ବୁଝିହେଲା? ଆଉ ପ୍ଲସ୍ରେ ମାଇନସ୍ ଗୁଣିଲେ ଆପଣଙ୍କର କେତେ ହେଇଯିବ ନା ମାଇନସ୍। ଏଇ ଜିନିଷଟା ଆପଣ ଜାଣିବା ଦରକାର, ବୁଝିପାରୁଛନ୍ତି ତ? ଏଗୁଡ଼ା କ'ଣ କରିବେ? ଦେଖନ୍ତୁ କି କଟୁଛି କି? ଦେଖନ୍ତୁ, plus two x minus two x କଟିଯାଉଛି। ତେଣୁ ବର୍ତ୍ତମାନ ରହୁଛି କେତେ? ଆର ବଡ଼ ପାୱାର ରହୁଛି ଟୁ ଏକ୍ସ କ୍ୟୁବ୍ ଆଗେ ରଖିଦେବେ, ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର ତା ପକ୍ଷେ ରଖିବେ। ଆଉ ସରି, ଫୋର୍ ଏକ୍ସ ସ୍କୋୟାର ଆଉ ଏ ସ୍କୋୟାର ମିଶେଇ ଦେଲେ କେତେ ହେଇଯିବ ନା ଫାଇଭ୍ ଏକ୍ସ ସ୍କୋୟାର ମିଶିଯିବ। ଫାଇଭ୍ ଏକ୍ସ ସ୍କୋୟାର ମାଇନସ୍ ହେଲା ଫୋର୍। ଏତିକି ହେଉଛି ଆପଣଙ୍କର ଆନ୍ସର। ବୁଝିହେଲା? ବୁଝିହେଲା? ଯଦି ଆପଣ ସେ ସେମ୍ ଜିନିଷଟାକୁ ଆପଣ ଯଦି ଏମିତି ବି କରିବେ, ତାହେଲେ ସେଇଆ ହିଁ ଆନ୍ସର ହେବ। ଦେଖନ୍ତୁ, ସେଇ ସେମ୍ ଜିନିଷଟାକୁ ଯଦି ଏମିତି କରିବେ, ଓଲଟେଇ କରିବେ, ତାହେଲେ ସେଇଆ ବି ଆନ୍ସର ହେବ। ଯେହେତୁ ଆପଣ ବୁଝଉଛି, ଆପଣ ଦୁଇ ତିନିଟା ପ୍ରୋସେସରେ କରାଉଛି। ଦେଖନ୍ତୁ, ଏ ସଂଖ୍ୟା ରହିଲା, ଏ ବଡ଼ ସଂଖ୍ୟାଟାକୁ ସେପାଖକୁ ନେଇଯିବା। ବର୍ତ୍ତମାନ କ'ଣ କରିବା ନା ଏକ୍ସ ପ୍ଲସ୍ ଟୁ ଲେଖିଦେଲେ, ବ୍ରାକେଟ୍ ଚିହ୍ନ ଦେଲେ, ଏଠି ଟୁ ଏ ସ୍କୋୟାର, ବୁଝିହେଲା, ପ୍ଲସ୍ ଏକ୍ସ ମାଇନସ୍ ଟୁ ଲେଖିଦେବା। ଆର କ୍ୱିକ୍ ମେଥଡ଼ ବି ଆପଣ ଡାଇରେକ୍ଟ ଏକ୍ସ ସହିତ ଆକୁ ଲେଖିଦେବେ, ପ୍ଲସ୍ ଟୁ ସହିତ ଆକୁ ଲେଖିଦେବେ, ପୁରା ଗୋଟେ ଷ୍ଟେପ୍ରେ ବି ହେଇଯିବ। ତେଣୁ ଏକ୍ସ ସହିତ କ'ଣ କଲେ ନା ଟୁ ଏ ସ୍କୋୟାର ଲେଖିଦେଲେ, ପ୍ଲସ୍ ଏକ୍ସ ରଖିଦେଲେ, ମାଇନସ୍ ଟୁ ରଖିଦେଲେ, ପୁଣି ପ୍ଲସ୍ ଟୁ ସହିତ ଆପଣ ସେମିତି two a square plus x minus two ଆପଣ ରଖିଦେଲେ। ତ ବର୍ତ୍ତମାନ କେତେ ହେବ ନା ଟୁ ଏକ୍ସର କ୍ୟୁବ୍ ପ୍ଲସ୍ ହେଲା ଏକ୍ସ ସ୍କୋୟାର, ହଁ, ମାଇନସ୍ ହେଲା ଟୁ ଏକ୍ସ, ବୁଝିହେଲା? Plus minus two x plus ହେଲା ଦୁଇ ଦିନେ ଚାରି ଏକ୍ସର ସ୍କୋୟାର ପ୍ଲସ୍ ହେଲା ଟୁ ଏକ୍ସ ପ୍ଲସ୍ ମାଇନସ୍ ହେଲା ମାଇନସ୍ ଦୁଇ ଦିନେ ଚାରି। ଦେଖନ୍ତୁ, ଏ plus two x, ଏ ମାଇନସ୍ ଟୁ ଏକ୍ସ କ୍ୟାନସଲ୍ ହେଇଗଲା। କେତେ ହେଲା? ହଁ, ଟୁ ଏକ୍ସ କ୍ୟୁବ୍ ରଖିଦେଲେ ଏଇଠି, ଟୁ ଏକ୍ସ କ୍ୟୁବ୍ ବଡ଼ ରହିଲା। ତାପରେ ଆଉ କିଏ ରହୁଛି? ଆଉ କିଏ ରହୁଛି ନା ଏ ସ୍କୋୟାର, ଇଏ ହେଲା ପ୍ଲସ୍ ଫୋର୍ ଏ ସ୍କୋୟାର, କେତେ ହେବ? ପ୍ଲସ୍ କେତେ ହେଲା? ଫାଇଭ୍ ଏକ୍ସ ସ୍କୋୟାର ରଖିଦେଲେ ତା ପାଖରେ ମାଇନସ୍ ଫୋର୍। ଏତିକି ଆପଣଙ୍କର ଆନ୍ସର ହେଲା। ବୁଝିହେଲା? ସେ ସେମ୍ ଆନ୍ସର ହେଇଥିଲା ନା ନାଇଁ? ବୁଝିପାରିଲେ? ତେଣୁ ହଁ, ଏତିକି ଆପଣଙ୍କର କ'ଣ ହେଉଛି ନା ଆନ୍ସର ହେଇଯାଉଛି। ତ ଏଇଟା ହେଲା କ'ଣ ଆପଣଙ୍କର ଗୁଣନର ପ୍ରୋସେସ୍ ମୁଁ ଆପଣଙ୍କୁ କହିଥିଲି। ଆଉ ଗୋଟେ ଯଦି ଆପଣ ଏକ୍ଜାମ୍ପଲ୍ ନେବା, ଆପଣ ବି ଜାଣିପାରିବେ। ଓକେ, ତେଣୁ ଏଇଟା ହେଉଛି ଯେକୌଣସି ପଲିନୋମିଆଲ ସମ୍ବନ୍ଧୀୟ ଗୁଣନ ଏଇ ପ୍ରକାର ପ୍ରୋସେସରେ ହେଇଥାଏ। ବୁଝିହେଲା? ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଏମିତି ଯଦି ସେମ୍ ଯଦି ସମାନ ଅଙ୍କ ବିଶିଷ୍ଟ ଥିବ, ତାହେଲେ ଆପଣ ବି ସେମିତି ଗୁଣନ କରିପାରିବେ। ହେଲା, ଏକ୍ସ ପ୍ଲସ୍ ୱାଇ ଅଛି, ତାମାନେ ଆପଣ ଆଖି ବୁଜି କ'ଣ କରିବେ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତେଣୁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ତ ଆପଣ ଜାଣିଛନ୍ତି, ଏ ପ୍ଲସ୍ ବିର whole square, a square plus two a b plus b square। ଆର ସେ ଆନ୍ସର ସେଇଆ ହେବ, ଏ ସ୍କୋୟାର ପ୍ଲସ୍ କେତେ ହେଲା ଟୁ ଏକ୍ସ ୱାଇ ପ୍ଲସ୍ ହେଲା ୱାଇ ସ୍କୋୟାର। ସେ ସୂତ୍ରରେ ପକେଇଦେବେ। ବୁଝିହେଲା? ଯଦି ଏଇଟା ମାଇନସ୍ ରହିବ, ତାହେଲେ ଯଦି କେତେ ହେବ ନା ଏକ୍ସ ପ୍ଲସ୍ ୱାଇ ଅଛି, ହଁ, ତାପରେ ଇଣ୍ଟୁ ଏକ୍ସ ମାଇନସ୍ ୱାଇ ଅଛି, ଆର ତ ସୂତ୍ର ଅଛି a plus b into a minus b। ସୂତ୍ର କ'ଣ ହେବ ନା a square minus y square। ଯଦି ଗୁଣନ କରିବି, ସେ ଆନ୍ସର ହେବ। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Okay, thanks for watching my video.